ଶଶୀ କଳା ସାମଲ, ଏଇ ଯୋଉ କଳା, ଏଇଟା ହାଣ୍ଡି କଳା ନା କଳାହାଣ୍ଡି କଳା?
କଳାହାଣ୍ଡି କଳା।
ଆମେ ଶୁଣିଲୁ ଆଉ ତମେ ବି କହିଲ ମା, ତମେ ଭଲ ବାହୁନ।
ହଁ, ଆମକୁ ଦି ଚାରି ଜଣ କହିଲେ।
ଏଇ ଯୋଉ ବାହୁନା, ଯୋଉ ନିଜର ମାନେ ଟ୍ୟାଲେଣ୍ଟ, ଏଇଟା ପାଖାପାଖି କେବେଠୁ ଶିଖିଥିଲ?
ବାପଘର ଠାରୁ।
ବାପ ଠାରୁ। କେତେ କଣ ଛାତ୍ରଛାତ୍ରୀ ତିଆରି କରି କନ୍ଦେଇଛ?
ବହୁତ କନ୍ଦେଇ।
ବହୁତ ଗଲେଣି ଉତାରି। ତା ଦେଖିଲେ ଗୋଟେ କାନ୍ଦିଲ, ତମେ ଛୁଙ୍କ କଲା ବେଳକୁ ଫୁଟଣ ସରିଯାଇଛି ବାହୁନ।
ଫୁଟଣ ସରିଛି ଘରେ, ଡାଲି କିପରି ଛୁଙ୍କିବି? ଶୀଘ୍ର ଆଣ ଦୋକାନରୁ, ବସିଛି ଅପେକ୍ଷା କରି।
ଆହ ଆହ, ଆଗକୁ ତାପରେ ହଁ, ହଉ ହଉ।
ଆସିଲେ ହୋଇବ ଶୀଘ୍ର ରୋଷାଇ ତୁମର, ଖାଇବାକୁ ତତ୍ପର ହେଲେ କେ କରିବ ପର।
ହଁ, ତାପରେ ଆଉ କଥା
ନା, ଆଉ କିଛି ନାହିଁ, ଆଉ
ଇଏ ଡାଲି ଛୁଙ୍କ ହେଇଗଲା।
ଏମିତି ଯଦି ତମେ କରି ବାହୁନିକିରି ଭାଇଟାକୁ କହିବ, ଭାଇଲା ଟିଣ ଟିଣ ଆଣିକିରି ସୋରିଷ ତେଲ ଢାଳି ଦେବେ, କହିନି ଏଥିରେ ଛାଣି ଦିଅ ଡାଲିକି।